ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋର ଲିଖିତ କ୍ଷୁଦ୍ର ଗଳ୍ପ କେୟାରଟେକର୍, ଆଜିର ସାମାଜିକ ଦୁନିଆକୁ ନେଇ। ଆସନ୍ତୁ ଶୁଣିବା କେୟାରଟେକର୍। ଗୋଟିଏ ନୋଟିସ୍ 29/9/2023ରେ ଲେଖା ଅଛି, "Dear parents, you are gracefully invited to PTM on 3rd October 2023, Tuesday, regarding class teacher." Raunak ସେଦିନ ସେହି ବିଜ୍ଞାପନଟିକୁ ଡାଏରୀରେ ଲେଖିନେଇଛି। 3 ତାରିଖରେ PTM। 3 ତାରିଖ ଦିନ ରୌନକ ଜଣକୁ ଆଣି ଶ୍ରେଣୀଗୃହ ପାଖରେ ଛାଡ଼ିଦେଇ ଯାଇ କାରରେ ବସି ରହିଲା। ସ୍ୱାଭାବିକ ଭାବେ ସଭା ସାଙ୍ଗ ହେବା ପୂର୍ବରୁ ସମସ୍ତଙ୍କୁ ସ୍ୱାକ୍ଷର କରିବା ନିମନ୍ତେ ଶ୍ରେଣୀ ଶିକ୍ଷକ କହିଲେ। ସେଥିରେ ଭରିବା ପାଇଁ ଥିଲା ପଢ଼ୁଥିବା ପିଲାର ନାମ, ପିତାମାତା ବା ଅଭିଭାବକଙ୍କ ନାମ ଏବଂ ପିଲାଙ୍କ ସହ ସେମାନଙ୍କର ସମ୍ପର୍କ। ସମସ୍ତେ ଜଣ ଜଣ କରି ଭରୁଛନ୍ତି। ପାଳି ଆସିଲା ରୌନକ ଛାଡ଼ି ଯାଇଥିବା ବ୍ୟକ୍ତିଙ୍କର। ସେ କ୍ରମାନୁସାରେ ଲେଖିଲେ, ରୌନକ ରାହିଲ, ସୁଷମା ସାହୁ, କେୟାରଟେକର୍। ଏହି ଶବ୍ଦ ଦେଖି ଶ୍ରେଣୀ ଶିକ୍ଷକ ସ୍ତବ୍ଧ ହୋଇଗଲେ। ସମସ୍ତଙ୍କ ସାମ୍ନାରେ କିଛି ପଚାରି ପାରିଲେ ନାହିଁ। ବର୍ତ୍ତମାନ ସଭା ସାଙ୍ଗ ହେଲା। ସମସ୍ତେ ବିଦ୍ୟାଳୟ ବାହାରକୁ ବାହାରି ଆସିବାର ଦେଖି ରୌନକ ଦୌଡ଼ି ଆସି ଡାକିଲା, "ଆଣ୍ଟି, ଆସ।" ଶ୍ରେଣୀ ଶିକ୍ଷକ ଡାକି ପଚାରିଲେ, "Raunak, what happened to your parents?" Raunak ଉତ୍ତର ଦେଲା, "Good morning, ma'am. Did she give any wrong information about me?" ଶିକ୍ଷକ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, "ନୋ, ବଟ୍।" ରୌନକ ରାଗ ଏବଂ ଦୁଃଖକୁ ମିଶାଇ କହିଲା, "So why parents?" ଶ୍ରେଣୀ ଶିକ୍ଷକ ନିର୍ବାକ ହୋଇଗଲେ। ରୌନକ ସୁଷମା ଆଣ୍ଟିଙ୍କ ସହ ଚାଲିଗଲା। କଥା ଯାଇ ଅଧ୍ୟକ୍ଷଙ୍କ କାନରେ ପଡ଼ିଲା। ଅଧ୍ୟକ୍ଷ ହତବାକ ହୋଇପଡ଼ିଲେ। କିଛି ସମୟ ଆଲୋଚନା କଲେ, ଅନୁଧ୍ୟାନ କଲେ। ତର୍ଜମାର ଫଳାଫଳ ଗୋଟିଏ ଯୋଗାଯୋଗ ଭ୍ରାମ୍ୟଭାଷା ଜରିଆରେ ରୌନକର ମା ନିକଟକୁ। ସମସ୍ତ ଘଟଣା ଶୁଣି ରୌନକର ମା ଏକଦମ ଅଗ୍ନିରୂପା। ସଙ୍ଗେ ସଙ୍ଗେ କାର୍ଯ୍ୟାଳୟରୁ ଗୃହାନୁଗମନ। ଖାଲି ଅପେକ୍ଷା ଥିଲା କବାଟ ଖୋଲିବା ଯାଏଁ। ଆଉ କବାଟ ଖୋଲୁ ଖୋଲୁ, "Sushma, what is this? How dare you? What are you thinking yourself?" "Ma'am, ମୁଁ।" କ'ଣ ତୁ? ହେଁ, କ'ଣ ତୁ? You are here to take care of Rahil, not be guardian. ପାଟି ଶୁଣି ରୌନକ ତଳକୁ ଓହ୍ଲାଇ ଆସିଲା। ମ୍ୟାମ୍, ରାହିଲ ମନା କଲେ। ଆଚ୍ଛା, ଏବେ ଖାଲି ନାଁ ଧରି ବି ଡକା ହେଉଛି? ଆଉ ରାହିଲ, you? ତୋ ପାପା ଆଜି ଫେରନ୍ତୁ। ରୌନକ ଚତୁର୍ଥ ଶ୍ରେଣୀର ଛାତ୍ର। କିଛି ବୁଦ୍ଧି ହେଇଗଲାଣି ଏବଂ କଥା କହିବାର ଚାତୁରୀ ଶିଖିଗଲାଣି। ମାମାଙ୍କ କଥା ସରୁ ସରୁ କହିଲା, "ବାପା ଆସିଲେ ଫିଲ୍ମ ଯିବା ନା? ୟେ, ଆଜି ମଜା ଆସିଯିବ। ଶୋଭନ କହୁଥିଲା ଗୋଟେ ଆକ୍ସନ୍ ମୁଭି ପଡ଼ିଛି।" "Rahil, I am serious." "Me too, mama." Rahil! Sushma, ତୁ ଟିକେ ପଚାରି ବି ପାରିଥାନ୍ତୁ। ରାହିଲ ବାବୁ ମନା କଲେ। ଆଣ୍ଟି, ମୁଁ ତ ତୁମକୁ କହିଛି ମୋତେ ବାବୁ ଡାକନି, ମୁଁ ତୁମଠୁ ସାନ। "Rahil, you are forgetting that you are my parents." Father, mother. What? Yes. Mama, can you say me what is my class? Standard IV. Thank God. My section? My roll number? Sushma aunty, my section? Section C. My roll number? 18. What's my mark in math? 50ରୁ 46। ମୁଁ ତୁମକୁ ଇଂଲିଶରେ ପଚାରିଲି and you are answering in Odia. But I need my answer, aunty. 46 out of 50 in English, 45 out of 50 in science, 47 out of 50. ଏହି ସମୟରେ ରୌନକର ମା, କିନ୍ତୁ ସେ ତ ପାଠ କଥା ବୁଝୁଛି, ତେଣୁ। ଆଚ୍ଛା, ଏମିତି କଥା। ମାମା, ମୋର ଫେଭରାଇଟ୍ ବ୍ୟଞ୍ଜନ କ'ଣ? କ'ଣ ବଞ୍ଜନ ମାନେ? Not ବଞ୍ଜନ, it's ବ୍ୟଞ୍ଜନ। ମାମା, ମାନେ ଖାଇବା। କହିଲ, ମୁଁ କ'ଣ ଖାଇବାକୁ ଭଲ ପାଏ? ତୁ? ସୁଷମା ଆଣ୍ଟି, ସରୁ ଚକୁଳି ଆଉ ଗୁଡ଼। କିନ୍ତୁ ବାବା, ଆମେ। ନା ମାମା, ମୋ ଜନ୍ମଠାରୁ ଆଜି ଯାଏଁ, ମେ ବି ତା ପୂର୍ବରୁ ମୋ କଥା ସୁଷମା ଆଣ୍ଟି ବୁଝିଛନ୍ତି। ମୋର ସବୁ କଥା ସେ ଜାଣନ୍ତି। ରାତିରେ କେବଳ ଡିନର ଟାଇମ୍ରେ ମୁଁ ତୁମ ଦୁହିଁଙ୍କୁ ଦେଖୁଛି। ସୁଷମା ଆଣ୍ଟି ସତରେ caretaker? She is taking all types of care of me. So why, Mama? I need parents who only know my name, nothing more. ରୌନକର ମାମା ଛଳ ଛଳ ଆଖିରେ ରୌନକକୁ ଜୋର କରି କୁଣ୍ଢାଇ ପକାଇ, ସରି ବାବା, ଭେରି ଭେରି ସରି। ନା ମାମା, ସବୁ। ରୌନକର ହାତ ସେତେବେଳକୁ ସୁଷମା ଆଣ୍ଟିକୁ ଠାରୁଥାଏ। ରିଏଲି ସରି ସୁଷମା। ନା ମ୍ୟାମ୍। ରୌନକ କହି ଉଠିଲା, No, speak in English. Rahil, no, no, speak out. No ma'am. It's all right. Thanks Sushma, ତୋ ପାଇଁ। ଏହି ସମୟରେ ରୌନକ ମାଆକୁ ଆହୁରି ଜୋରରେ ଚାପୁଡ଼ି ଧରି, Sorry Mama, I hurt you and papa. ରୌନକର ମାମା ଭୁଲ ବୁଝି ସାରିଥିଲେ। No my dear.
ଗଳ୍ପଟିକୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ରହିଲି, ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।